ଦୀର୍ଘ 40 ମାସ ପରେ ଶତକ ହାସଲ କଲେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି। ବାଂଲାଦେଶ ବିପକ୍ଷ ତୃତୀୟ ତଥା ଶେଷ ମ୍ୟାଚ୍ରେ ସେ ଦମଦାର 113 ରନ୍ କରିଛନ୍ତି। ଏହା ପୂର୍ବରୁ 2019 ଅଗଷ୍ଟରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 114 ରନ୍ ସ୍କୋର କରିଥିଲେ। ତାହା ପରଠାରୁ କିନ୍ତୁ ଶତକ ସତେ ଯେମିତି ତାଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଥିଲା। ହେଲେ ତୃତୀୟ ଦିନିକିଆ ମ୍ୟାଚ୍ରେ ଦିନିକିଆ କ୍ୟାରିୟରର 44ତମ ଶତକ ହାସଲ କରି ସେ ପୁଣି ଥରେ ଟ୍ରାକ୍କୁ ଫେରିଛନ୍ତି। ଏହି ଶତକ ସହ ସେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ରେକର୍ଡ ଭଙ୍ଗ କରିଛନ୍ତି। ସମସ୍ତ ଫର୍ମାଟର ଅନ୍ତର୍ଜାତୀୟ କ୍ରିକେଟରେ ପଣ୍ଟିଂ ମୋଟ 71ଟି ଶତକ ହାସଲ କରିଥିବା ବେଳେ ବିରାଟ କୋହଲିଙ୍କ ଶତକ ସଂଖ୍ୟା 72ରେ ପହଞ୍ଚିଛି। କେବଳ ସେତିକି ନୁହେଁ, ମୋଟ ଶତକ ସଂଖ୍ୟା ଦୃଷ୍ଟିରୁ କୋହଲି ବିଶ୍ୱରେ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମୋଟ 100ଟି ଅନ୍ତର୍ଜାତୀୟ ଶତକ ଅର୍ଜନ କରି ଶୀର୍ଷରେ ରହିଛନ୍ତି। ରନ୍ ମେସିନ୍ ଭାବେ ଜଣାଶୁଣା କୋହଲିଙ୍କ ବ୍ୟାଟ୍ରୁ ଶତକ ଆସୁନଥିବାରୁ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ଦୁଃଖରେ ଥିଲେ। ଆଜି ଶତକ ହାସଲ କରି ପ୍ରଶଂସକଙ୍କ ସେହି ଦୁଃଖକୁ ଦୂର କରିବା ସହ ବିରାଟ କୋହଲି ନିଜକୁ ମଧ୍ୟ ଉତ୍ସାହିତ କରିଛନ୍ତି। Bureau report, Odisha news room.